ଯାଜପୁର ଜିଲ୍ଲା ଗସ୍ତ ସହିତ ଓଡ଼ିଶାର 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ବିବି କଲେଜ ପଡ଼ିଆରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହାପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହାପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯାଇ ବରୁଣେଶ୍ୱର ମନ୍ଦିର ବୁଲିବା ସହ ବରୁଣେଶ୍ୱର ପଡ଼ିଆରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନର ଶେଷ କାର୍ଯ୍ୟକ୍ରମ ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀର ପ୍ରଶାସନିକ ଏନକ୍ଲେଭରେ ପହଞ୍ଚିଛନ୍ତି। ଏଠି ମଧ୍ୟ ସାଧାରଣ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିବା ସହିତ ଆଜି ଯାଜପୁର ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯାଜପୁର ଜିଲ୍ଲା ଗସ୍ତରେ ରହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଏବଂ ଏଇ ଜିଲ୍ଲା ସହିତ, ଯାଜପୁର ଜିଲ୍ଲା ସହିତ ଓଡ଼ିଶାର 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି 5ଟି ସଚିବ ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି କି ଖରା କି ବର୍ଷା କିଛି ଖାତିର କରିନାହାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଆଜି ଆମେ ଦେଖିବାକୁ ପାଇଛୁ, ଯେତେବେଳେ ପ୍ରଥମ ଦୁଇଟି କାର୍ଯ୍ୟକ୍ରମ ଯାହାକି ବାବା ଭୈରବାନନ୍ଦ କଲେଜ ପଡ଼ିଆରେ ହେଇଥିଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ସେଠି ପ୍ରବଳ ଅସହ୍ୟ ଗ୍ରୀଷ୍ମ ହଉଥିଲା ଏବଂ ଗୁଳୁଗୁଳିରେ ହଜାର ହଜାର ଲୋକ, ପ୍ରାୟ 40ରୁ 50 ହଜାର ଲୋକ ଥିଲେ। ଧର୍ମଶାଳା ପଡ଼ିଆରେ ଯେତେବେଳେ ହେଲା, ସେଠି ମଧ୍ୟ ସେଇଭଳି ଭାବରେ ଅନେକ ଲୋକ, 30ରୁ 40 ହଜାର ଲୋକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଞ୍ଝାରପୁର ଗସ୍ତରେ ଆସିଲେ, ବିଞ୍ଝାରପୁର କାର୍ଯ୍ୟକ୍ରମରେ ଦେଖାଗଲା ଯେ ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ସହିତ ଲୋକମାନେ ଅପେକ୍ଷା କରିଥିଲେ ଏବଂ ଲୋକମାନେ ଭେଟୁଥିଲେ, ଆଲୋଚନା କରୁଥିଲେ। ତାପରେ ଏବେ ଯାଜପୁର ନିର୍ବାଚନ ମଣ୍ଡଳୀ, ଯାଜପୁର ଟାଉନରେ ଯୋଉ ପ୍ରଶାସନିକ ଏନକ୍ଲେଭ ପଡ଼ିଆ ରହିଛି, ସେଇଠି ଏ କାର୍ଯ୍ୟକ୍ରମ ଚାଲିଛି, ଯାହାର ସିଧା ପ୍ରସାରଣ ଆମେ ଦେଖାଉଛୁ ଆମ ଦର୍ଶକଙ୍କୁ। ଏବଂ ଏଠି 5ଟି ସଚିବ ପହଞ୍ଚନ୍ତି। ଯଦିଓ ଏଠି ସେଭଳି ବର୍ଷା ନାହିଁ, କିନ୍ତୁ ଝିପି ଝିପି ବର୍ଷା ଲାଗିଛି। କିନ୍ତୁ ଝିପି ଝିପି ବର୍ଷା ସହିତ ଲୋକମାନେ ଏଠି ଆସି ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି, କ୍ଷମା କରିବେ, ଏବଂ ଦୀର୍ଘ ସମୟ ଧରି ଯୋଉ ଲୋକଙ୍କର ଅପେକ୍ଷା ରହିଥିଲା। ଏବଂ ସବୁଠୁ ବଡ କଥା ହଉଛି ଲୋକ ଆଶ୍ୱାସନା ପାଉଛନ୍ତି। ଯଦି ପିଇବା ପାଣିର ସମସ୍ୟା ରହୁଛି, ତାହେଲେ 2 ଦିନରେ ସେ ସମସ୍ୟାର ସମାଧାନ ହଉଛି, ଯାହା ଦେଖାଯାଇଥିଲା ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯୋଉ 8ଟି ପଞ୍ଚାୟତରେ ପିଇବା ପାଣି ସମସ୍ୟା ଆସିଥିଲା, ତାହା 2 ଦିନ ଭିତରେ ସମସ୍ୟାର ସମାଧାନ ହବ। ଅର୍ଥାତ୍ 2 ଦିନ ଭିତରେ ପିଇବା ପାଣିର କାମ ଆରମ୍ଭ ହବ। 7 ଦିନ ଭିତରେ ଅନ୍ୟ ସମସ୍ୟାର ସମାଧାନ ହବ। ଯେମିତିକି କୃଷକ, କୃଷି ସମ୍ପର୍କିତ କୌଣସି ସମସ୍ୟା ଅଛି, ପାଣି ପାଉନାହିଁ ଚାଷ ଜମିରେ, ସେ ସମସ୍ୟା ହଉ, ତାକୁ ତୁରନ୍ତ ଭାବରେ କିଭଳି 15 ଦିନ ମାସ ଭିତରେ କାର୍ଯ୍ୟକ୍ରମ ଶେଷ କରାଯିବ, ସେ ନେଇ 5ଟି ସଚିବ ନିର୍ଦ୍ଦେଶ ଦଉଛନ୍ତି ଜିଲ୍ଲାପାଳ ମାନଙ୍କୁ। 30ଟି ଜିଲ୍ଲା ୟା ଭିତରେ ଶେଷ ହେଲାଣି ଏବଂ ଇଏ ହଉଛି ଯାଜପୁର ଜିଲ୍ଲା ହଉଛି ଶେଷ ଜିଲ୍ଲା। ଏବଂ ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାହିଁ ନଥିବା ଭିଡ ଏବଂ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ଆମେ ଆଜି ନଉଥିଲୁ, ସମସ୍ତେ କହୁଛନ୍ତି ଯେ 5ଟି ସଚିବ ଆସି ଯାହା ପ୍ରତିଶ୍ରୁତି ଦଉଛନ୍ତି ତାହା ପୂରଣ କରୁଛନ୍ତି। ସବୁ ସ୍ଥାନରେ ତାହା ଦେଖିବାକୁ ମିଳୁଛି ଏବଂ ସେଇଥିପାଇଁ ଶହ ଶହ ସଂଖ୍ୟାରେ ବିଭିନ୍ନ ବୈଠକରେ, ବିଭିନ୍ନ ସଭାରେ ଯୋଉ ଅଭିଯୋଗ ଗ୍ରହଣ କରିବାକୁ ଆସିଛନ୍ତି, ଅଭିଯୋଗ ପତ୍ର ଗୁଡିକ ସେ ନିଜେ ଗ୍ରହଣ କରୁଛନ୍ତି।
ନିହାତି ଭାବରେ ଅଭିଯୋଗ ପତ୍ର ନିଜେ ଗ୍ରହଣ କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି, ଲୋକଙ୍କ ସମସ୍ୟା ଶୁଣି ସେମାନଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି 5ଟି ସଚିବ ଏବଂ ଯାଜପୁର ଜିଲ୍ଲା ଗସ୍ତରେ ରହିଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।